ଉତ୍ତରକାଶୀ ଟନେଲ ଭିତର ସିସିଟିଭି ଫୁଟେଜ ଆସିଲା, ଜଣାପଡ଼ିଲା ଶ୍ରମିକଙ୍କ ବାସ୍ତବ ସ୍ଥିତି। ସୁଡ଼ଙ୍ଗରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଗତ 10 ଦିନ ଧରି ଚାଲିଛି ଅପରେସନ। ପ୍ରଥମ ଥର ପାଇଁ ଶ୍ରମିକଙ୍କ ପାଖକୁ ପଠାଯାଇଛି ଖେଚୁଡ଼ି। ରେସ୍କ୍ୟୁ ଅପରେସନରେ ଅନ୍ତର୍ଜାତୀୟ ଦଳ ସାମିଲ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଦ୍ୱିତୀୟ ଦିନ। 3 ଟ୍ରେନ୍ ଚଳାଚଳର ଶୁଭ ଦେବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାହ୍ନରେ ବିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଆଜିଠୁ ବିଧାନସଭାର ଶୀତ ଅଧିବେଶନ, 30 ଦିନ ଚାଲିବ ଗୃହ। ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ। ଆଉ କେହି ନାମାଙ୍କନ କରିନଥିବାରୁ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ନିର୍ବାଚିତ ହେବା ନିଶ୍ଚିତ। 10:30ରେ ବିଜେଡି ବିଧାୟକ ଦଳ ବୈଠକ। ଆଜି କଳିଙ୍ଗ ଷ୍ଟାଡିୟମରେ FIFA World Cup qualifier match, କତାରକୁ ଭେଟିବ ଭାରତ। ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ଉତ୍ସାହ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଦେଶର ପ୍ରଥମ ଫିଫା ଟ୍ୟାଲେଣ୍ଟ ଏକାଡେମୀ। ଆଜି ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ। ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ନୀତିକାନ୍ତି ସରିବା ପରେ ଭୋର 5ଟାରୁ ଆରମ୍ଭ ହୋଇଛି ଦର୍ଶନ। ପୋଲିସର ସୁରକ୍ଷା କଡ଼ାକଡ଼ି, 20 ପ୍ଲାଟୁନ୍ ଫୋର୍ସ ମୁତୟନ।